ଆପଣମାନଙ୍କର ଆଶୀର୍ବାଦ ରହିଛି ଆମ ପ୍ରତି ବୋଲି ଆମେ ଭାବୁଛୁ। ଧନ୍ୟବାଦ। ହେ କାଶୀ ବୃନ୍ଦାବନ ତୋ କଳ୍ପବଟ ମୂଳେ ତ୍ରିବେଣୀ ସଙ୍ଗମ ତୋ ନରେନ୍ଦ୍ର ଜଳେ ନରେନ୍ଦ୍ର ଜଳେ। ଆଉ ମୁକତି ମଣ୍ଡପେ ତୋର ମୁକତି ମିଳେ। ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ। କାଶୀ ବୃନ୍ଦାବନ ତୋ କଳ୍ପବଟ ମୂଳେ, ତ୍ରିବେଣୀ ସଙ୍ଗମ ତୋ ନରେନ୍ଦ୍ର ଜଳେ। ମୁକତି ମଣ୍ଡପେ ତୋର ମୁକତି ମିଳେ। ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ। ଅପୂର୍ବ ସମାଗମ ଆଜି। ଏପଟେ ଆମର ତବଲାରେ ଅଛନ୍ତି ଗୋପାଳ ଭାଇ ଏବଂ ତାଙ୍କୁ ଢୋଲକରେ ସହଯୋଗ କରୁଛନ୍ତି ଅଖିଳ ବାବୁ। ଏପଟେ କିବୋର୍ଡରେ ସମୀର ଭାଇ ଏବଂ ସୋମା ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ। ବାର ମାସରେ ତେର ପରବ ଶ୍ରୀମନ୍ଦିରରେ ତୋର, ପାପି ତପି ସଭିଙ୍କର ଆସରା ନୀଳକନ୍ଦରରେ ତୋର। ବାର ମାସରେ ତେର ପରବ ଶ୍ରୀମନ୍ଦିରରେ ତୋର, ପାପି ତପି ସଭିଙ୍କର ଆସରା ନୀଳକନ୍ଦରରେ ତୋର। ଗୀତା ଭାଗବତ ତୋ ଜଗନ୍ନାଥ ନାମ, ବୈକୁଣ୍ଠପୁର ତୋ ନୀଳାଚଳ ଧାମ। ସରଗ ପାଟ ନୀଳ ସାଗର କୂଳେ, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ।
ଏ ଜୀବନରେ ଆଉ କଣ ସୁଖ, କଣ ଶାନ୍ତି ଅଛି? ଆମେ ଯେତେ ଦିନ ବଞ୍ଚିଥିବା, କିଏ କେତେ ଭଲ କର୍ମ କରିଛେ, କିଏ କେତେ ମନ୍ଦ କର୍ମ କରିଛେ, ତାହା ଅନ୍ତିମ ପର୍ଯ୍ୟାୟରେ ଜଣା ପଡେ। ତେଣୁ ଏଇ ଜୀବନ 22 ପାହାଚ ତଳେ ଯିବା ପାଇଁ କବିଙ୍କର ସୁନ୍ଦର ଲେଖା, ଯୋଉ କବି ଲେଖିଛନ୍ତି ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ, ଟିକେ ଜୋରଦାର ତାଳି। ଚାହୁଁଥିବି ନୀତି ତୋ ପତିତ ପାବନ, ଆଉ ଗାଉଥିବି ନୀତି ମୁଁ ତୋ ନାମ ଭଜନ। ଦେଖୁଛନ୍ତି ଆପଣମାନେ, ଆମର ଏଇ ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀ ମାନଙ୍କୁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ। ତେଣୁ ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ଶୁଭମୟ ହଉ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ ମଞ୍ଚ ତଳୁ ଯେତେ ବି ଅଛନ୍ତି। ଧନ୍ୟବାଦ। ଆହା ଜୀବନ ଯାଉ 22 ପାହାଚ ତଳେ, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, ଗୋଟିଏ ଦେବତା ତୋ ବଡ଼ ଦେଉଳେ।